ବଲାଙ୍ଗିରେ ଗଜିିଁଲା କଂଗ୍ରେସ। ବଲାଙ୍ଗିରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବି ନେଇ ବଲାଙ୍ଗିର କଂଗ୍ରେସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ବରିଷ୍ଠ ନେତାମାନଙ୍କ ସହ ଯୁବ ନେତା ତଥା ଛାତ୍ର ନେତାମାନେ ସାମିଲ ରହି ବିଜେପି ସରକାରଙ୍କୁ କଟୁ ସମାଲୋଚନା କରିଛନ୍ତି। ବଲାଙ୍ଗିରେ ଦୀର୍ଘ ଦିନରୁ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବି ହୋଇ ଆସୁଥିବା ବେଳେ ସରକାର ବଲାଙ୍ଗୀରବାସୀଙ୍କ ପ୍ରତି ପ୍ରତାରଣା କରିଛନ୍ତି ବୋଲି କଂଗ୍ରେସ ନେତା ସମୂହ ମତ ରଖିଛନ୍ତି।
ବାରମ୍ବାର ବଲାଙ୍ଗୀରକେ ଧୋକା ଦିଆଯାଇଛି, ପ୍ରତାରିତ କରାଯାଇଛି। ବଲାଙ୍ଗୀରରେ ବଲାଙ୍ଗୀରର ନ୍ୟାଯ୍ୟ ଦାବି ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ହେବା।
ଅନୁରୋଧ କରୁଛେ ଆମ ମୃତ୍ସିକା ମୃତ୍ସିକା ଆସେମ୍ବଲି କେନ୍ଦ୍ର କର୍ମଚାରୀମାନଙ୍କୁ ତା ଅଭିଭାଷଣ ରଖିବେ।
ବହୁତ ଅବହେଳିତ ଜିଲ୍ଲା ବଲାଙ୍ଗୀର, ବହୁତ ଦିନର ଅବହେଳାର ଶିକାର ଅଛି। ଆମରି ଅଞ୍ଚଳର ଉନ୍ନତି କରବାର୍ ଲାଗି ହେଲେ ଆମକୁ ଶିକ୍ଷାର ବିକାଶ କରବାର ଅଛି, କୃଷିର ବିକାଶ କରବାର ଅଛି। 10 ବର୍ଷ ତଲେ ତତ୍କାଳୀନ ସରକାର ଯେତେବେଳେ ପ୍ରପୋଜାଲ ଦେଇଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କରବାର୍ ଲାଗି, ସେ ସମୟରେ ବଲାଙ୍ଗୀର ବିଧାୟକ, କଂଗ୍ରେସ ବିଧାୟକ, ବଲାଙ୍ଗୀର ଜିଲ୍ଲାର ସବୁ ବିଧାୟକଙ୍କୁ ଆହ୍ୱାନ ଜଣାଇଥିଲେ, ମିଶିକିରି ଯିମା, ମୁଖ୍ୟମନ୍ତ୍ରୀଙ୍କର ଦାବି ରଖମା ବୋଲିକିରି। ଦୁଃଖର ବିଷୟ, ସେ ସମୟରେ ବିଜେଡି ବିଧାୟକ କେହି ସାମିଲ ନାଇଁ ହେଇଥିଲେ ସେ। ଆଜି କିନ୍ତୁ ହାସ୍ୟାସ୍ପଦ କଥା, ସେମାନେ ଆନ୍ଦୋଳନକେ ଉତରିଛନ୍। ଆଉ ଗୋଟେ କଥା ହେଲା, ସେ ସମୟରେ ତତ୍କାଳୀନ ବିଜେପି ବିଧାୟକ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦାବି ରଖିଥିଲେ ଯେ ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ହଉ ବୋଲି। ଆଜି ସେ ଯେତେବେଳେ ସରକାରରେ ଅଛନ୍ ଆଉ କୃଷି ମନ୍ତ୍ରୀ ଅଛନ୍, ଆମେ ଆଶା କରୁଥିଲୁ ଯେ ସେ ବଲାଙ୍ଗୀରରେ କରବାର୍ ଲାଗି ଉଦ୍ୟମ କରିବେ ବୋଲି। କିନ୍ତୁ ଦୁଃଖର କଥା, ବଲାଙ୍ଗୀରରେ ଆମର ଯେନ୍ ଦାବି ଅଛେ ତାକେ ଇଗ୍ନୋର କରାଯାଇଛେ, ଆଉ ସେଥିରେ ରାଜ୍ୟ ସରକାରରେ ଯେନ୍ମାନେ ଅଛନ୍ ସେମାନଙ୍କର ତରଫରୁ କୌଣସି ପ୍ରକାର ତତ୍ପରତା ନାଇଁ ଦେଖାଦେବା। ଆମେ ଆଶା କରୁଛୁ ସେମାନେ ଉଦ୍ୟମ କରିବେ, ଆଉ ଆମେ ଦାବି ରଖୁଛୁ ସରକାର ଯେ ବଲାଙ୍ଗୀର କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ।
ଆଜି ତ କେବଳ ଧାରଣା ଦିଆହେଉଛି, ପ୍ରତିବାଦ କରାହେଉଛି। ଆଗକେ କାଣା କାର୍ଯ୍ୟପନ୍ଥା ରହିବା ଯଦି ଦାବିଟା ପୂରଣ ନାଇଁ ହେବ?
ବଲାଙ୍ଗୀର ଦେଖିଛେ, ବଲାଙ୍ଗୀର ଲାଗି କଂଗ୍ରେସ ଦଳ କେନ୍ତା ବିଗତ ଦିନରେ ଲଢ଼େଇ କରିଛେ। ସେଟା ମେଡ଼ିକାଲ କଲେଜ ହଉ, ସେଟା ଲୋଅର ସୁକତେଲ ପ୍ରୋଜେକ୍ଟ ହଉ, ସେଟା ବାଇପାସ୍ ହଉ, ସବୁ ସମୟରେ କଂଗ୍ରେସ ଦଳ ଫୋର ଫ୍ରଣ୍ଟରେ ରହିକରି ବଲାଙ୍ଗୀରବାସୀଙ୍କ ଲାଗି ଲଢ଼େଇ କରି ଆସିছে। ଏଥିର୍ଲାଗି ବି ଆମେ ଆମର ଲଢ଼େଇ ଜାରି ରଖମୁ, ଆମର ହକ୍ ନିର୍ବାହ।
କଂଗ୍ରେସ ଦଳ ତରଫରୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଜିଲ୍ଲା କଂଗ୍ରେସର ନେତୃତ୍ୱରେ ଆଜି ସବୁ ବର୍ଗର ଲୋକ ଏକ ହେଇଛନ୍। ତାର ଉଦ୍ଦେଶ୍ୟ ହେଲା ଯେ ବଲାଙ୍ଗୀର ଜିଲ୍ଲାର ଯେନ୍ ଦଶନ୍ଧି ଧରି ଯେନ୍ ଦାବି ଅଛେ ଯେ ବଲାଙ୍ଗୀର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ। ଦେଖବାର୍କେ ମିଲିଛେ ଯେ ଏଇ ବର୍ତ୍ତମାନ ସରକାର ବିଜେପି ସରକାରରେ ଆମର ବଲାଙ୍ଗୀର ଜିଲ୍ଲାର ଯେନ୍ ଦାବିଟା ସେଟାକି ମାନେ ଅନଦେଖା କରିଛନ୍। ଅନ୍ୟ ଜିଲ୍ଲାରେ ଦାବି ନେଇ ଥିଲା ସତ୍ତ୍ୱେ ବି ସେନେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରବାର୍ ଲାଗି ଯାଉଛନ୍, କିନ୍ତୁ ଆମର ଜିଲ୍ଲାରେ ବାରମ୍ବାର ଦାବି ହେଇଛେ, ଦଶନ୍ଧି ଧରି ଦାବି ହେଇ ଆସୁଛେ ଯେ ବଲାଙ୍ଗୀର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ହଉ। ଇ ବିଜେପି ସରକାର ଆମର ବଲାଙ୍ଗୀର ଜିଲ୍ଲାରୁ କୃଷି ମନ୍ତ୍ରୀ ଅଛନ୍, ଆମର ବଲାଙ୍ଗୀର ଜିଲ୍ଲାରୁ ଉପମୁଖ୍ୟମନ୍ତ୍ରୀ ଅଛନ୍, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ନାଇଁ ହେଇପାରବାର୍। ସେଥିର୍ଲାଗି ସରକାରକେ ଚେତାବାର ଲାଗି, କୃଷି ମନ୍ତ୍ରୀକୁ ଚେତାବାର ଲାଗି, ଉପମୁଖ୍ୟମନ୍ତ୍ରୀଙ୍କୁ ଚେତାବାର ଲାଗି ଆଜି ବଲାଙ୍ଗୀର ଜିଲ୍ଲା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ଦଳ ତରଫରୁ ଆଜି ଆମେ ଗଣବିକ୍ଷୋଭ କରୁଛୁ। ସରକାରକେ ଚେତାଇ ଦଉଛୁ ଯେ ଯଦି ବଲାଙ୍ଗୀର ଜିଲ୍ଲା ପ୍ରତି ତମେ ଅବହେଳା କରବ, ତାହେଲେ କଂଗ୍ରେସ ଦଳ ତୁମନି ପଡ଼େ। ଏଇ ଆନ୍ଦୋଳନ ଆଜି ଆରମ୍ଭ ହେଇଛେ, ଆଗକେ ବହୁ ଭୟାବହ ରୂପ ନେବା। ସେଥିରେ ଯାହା କିଛି ହେବା କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଇ ସରକାର ଦାୟୀ ହେବେ।
ଜିଲ୍ଲା ପାଇଁ ଓଡ଼ିଶା ସରକାରର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅନ୍ୟାୟ କରିଛନ୍ତି। ତାର କାରଣ ହେଲା ଯେ ମାନେ କୃଷି ବିଶ୍ୱବିଦ୍ୟାଳୟ ଆମର ଡିମାଣ୍ଡ ଥିଲା 2014 ମସିହାରେ। ସେ ସମୟର ମନ୍ତ୍ରୀ, ରାଜ୍ୟପାଳ ମଧ୍ୟ ଏ ଡିମାଣ୍ଡକୁ ସମର୍ଥନ ଦେଇଥିଲେ ଏବଂ ଆମେ ଭାବୁଥିଲୁ ଯେ ରାଜ୍ୟ ସରକାର ବଲାଙ୍ଗୀର ଜିଲ୍ଲାରେ ଚାଷୀଙ୍କର ପ୍ରତି ଯେଉଁ ନ୍ୟାୟ ଦେବେ ବୋଲି କହୁଛନ୍ତି, ଚାଷୀଙ୍କୁ ଯେଉଁ ସୁବିଧା ଯୋଗାଇ ଦେବ ବୋଲି କହୁଥିଲେ, ବିଶ୍ୱବିଦ୍ୟାଳୟ ଆମର ଡିମାଣ୍ଡ ଥିଲା। ସେ ଉପରେ ମୁଖ୍ୟମନ୍ତ୍ରୀ ବି ଫେଲ୍ ମାରିଲେ ଏବଂ ଆମର ଯେଉଁ କୃଷି ମନ୍ତ୍ରୀ ବି ବଲାଙ୍ଗୀର ଜିଲ୍ଲାର ସେ ମଧ୍ୟ ଫେଲ୍ ମାରିଲେ। ଏ ଜିଲ୍ଲାର ଲୋକଙ୍କର ଇମୋସନ୍, ସେଣ୍ଟିମେଣ୍ଟ ସହିତ, ଚାଷୀଙ୍କର ସହିତ ଯେଉଁ ଖେଲବାର କରିଛନ୍ତି, ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼ ନୀତିକୁ କଂଗ୍ରେସ ଦଳ ଆଜି ବିରୋଧ କରି କରି ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେଇକରି ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଉଛୁ ଯେ କୃଷି ବିଶ୍ୱବିଦ୍ୟାଳୟ ବଲାଙ୍ଗୀର ଜିଲ୍ଲାରେ ସ୍ଥାପନା କରାଯାଉ, ଯାହାର ଫଳରେ କୃଷି ପ୍ରାଧାନ୍ୟ ଜିଲ୍ଲା, ଏ ଜିଲ୍ଲାରେ ଲୋକମାନେ କୃଷି ଉପରେ ନିର୍ଭର କରନ୍ତି। କୌଣସି ପ୍ରକାର ଇଣ୍ଡଷ୍ଟ୍ରି ନାହିଁ, ଫ୍ୟାକ୍ଟ୍ରି ନାହିଁ। ସମ୍ବଲପୁରକୁ ନେଲେ ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ବଲାଙ୍ଗୀର ଜିଲ୍ଲାର ଡିମାଣ୍ଡ, ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କର ଡିମାଣ୍ଡ, ଆମର ପ୍ରିୟ ନେତା ନରସିଂହ ମିଶ୍ରଙ୍କର ଡିମାଣ୍ଡକୁ ରାଜ୍ୟ ସରକାର ଏବଂ କୃଷି ମନ୍ତ୍ରୀ ସମ୍ମାନ ଦେଇକରି ବଲାଙ୍ଗୀରଠାରେ କୃଷି ବିଶ୍ୱବିଦ୍ୟାଳୟର ସ୍ଥାପନା କରାଯାଉ ବୋଲି ଆଜି ଆମେ ଦାବି କରୁଛୁ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।